ଇଏ ବି ମା', ସିଏ ବି ମା'। ଜଣେ ନିଜ 6 ମାସର ଶିଶୁପୁତ୍ରକୁ ଗଳା କାଟି ହତ୍ୟା କରିଛି, ଅନ୍ୟ ଜଣେ ନିଜର ନିଖୋଜ ପୁଅକୁ ଖୋଜି ପାଇବାକୁ ଏ ଅଫିସରୁ ସେ ଅଫିସକୁ ଧାଉଁଛି। ଚାଲି ଚାଲି ଦୀର୍ଘପଥ ଅତିକ୍ରମ କରି ପହଞ୍ଚିଛି ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। ଦାଦନ ଖଟି ଯାଇଥିବା ପୁଅକୁ ଖୋଜି ଆଣିବାକୁ ଗୁହାରି କରିଛି। ଦେଖିବା ବଲାଙ୍ଗୀରର ଦୁଇ ମାଙ୍କ କାହାଣୀ।
କାହାଣୀ ଦୁଇ ମାଙ୍କର। ଜଣେ ଜନ୍ମ କଲା ପୁଅର ଜୀବନ ନେଇଛି, ଆଉ ଜଣେ ନିଖୋଜ ପୁଅକୁ ଫେରି ପାଇବାକୁ ବ୍ୟାକୁଳ। ଜଣେ ରାକ୍ଷସୀ, ଅନ୍ୟ ଜଣେ ମମତାମୟୀ। ଦୁଇଟି ଯାକ ଅଭାବନୀୟ। ଦୁଇଟି ଯାକ ଘଟଣା ବଲାଙ୍ଗୀର ଜିଲ୍ଲାର। ପ୍ରଥମ ଘଟଣା ପୁଇଁତଳା ଥାନା ଖଲିଆପାଲି ଗାଁର। ଏଠି 6 ମାସର ଶିଶୁପୁତ୍ରର ଗଳା କାଟି ହତ୍ୟା କରିଛି ଜନ୍ମକଲା ମା। ଇଏ ସେଇ ମା ଯିଏ ହତ୍ୟା କରିଛି ତା ଜନ୍ମକଲା ପୁଅକୁ। ଏ ଦୃଶ୍ୟକୁ ଦେଖନ୍ତୁ। ଏଠି ଡାକ୍ତରଖାନା ବେଡ୍ରେ ପଡ଼ି ରହିଛି ଶିଶୁର ମୃତଦେହ। ଏ ଦୃଶ୍ୟକୁ କିନ୍ତୁ ସମ୍ପୂର୍ଣ୍ଣ ଦେଖାଇବା ସମ୍ଭବ ନୁହେଁ। ସକାଳେ ନାତିକୁ ତେଲ ଲଗାଇବାକୁ ଗଲାବେଳେ ଆଈ ଦେଖିଥିଲେ ନାତିର ରକ୍ତ ଜୁଡ଼ୁବୁଡ଼ୁ ଦେହ। ପରିବାର ଲୋକେ ଶିଶୁକୁ ପ୍ରଥମେ ତରଭା, ପରେ ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ଶିଶୁକୁ ମୃତ ଘୋଷଣା କରିଥିଲେ। ମା କାହିଁକି ଶିଶୁର ତଣ୍ଟି କାଟିଲା, କାରଣ ସ୍ପଷ୍ଟ ରହିଛି। ଏନେଇ ପୁଇଁତଳା ପୋଲିସ ଛାନଭିନ କରୁଛି। ପ୍ରାଥମିକ ତଦନ୍ତରୁ ଜଣାଯାଇଛି, ଶିଶୁର ତଣ୍ଟି କାଟି ହତ୍ୟା କରିଥିବା ମା ଜଣେ ମାନସିକ ରୋଗୀ।
ପହଲା ଆମେ ତରଭା ହସ୍ପିଟାଲକେ ନେଲେ। ତରଭା ହସ୍ପିଟାଲ ଯେତେବେଳେ ନେଲେ, ମୋତେ ଫୋନ୍ କଲେ। ମୁଁ ତରଭା ହସ୍ପିଟାଲକେ ଗଲି। ତରଭା ହସ୍ପିଟାଲ ଫେର ବଲାଙ୍ଗୀର ହସ୍ପିଟାଲକେ ଆଣିଲୁ। ଡକ୍ଟରକେ ଦେଖାଲୁ। ଡକ୍ଟରକେ ମରିଯାଇଛେ ବୋଲିକରି କହିଲେ। ମୋର ମ୍ୟାଡ଼ାମ୍ ଟିକେ ମେଣ୍ଟାଲଟା ଆଜ୍ଞା। ସେ ମୋର ବିହା ନେବାର ଆଗରୁ ମେଣ୍ଟାଲ ଅଛି। ମୁଇଁ 2019ରେ ମ୍ୟାରେଜ୍ କରିଥିଲି ମଲଦା, ପଦମପୁର ମଲଦାନ।
ଆରୁ 7:30 ବଜେ ଆଡ଼େ ଆରୁ ବାବୁକେ ତଣ୍ଟି କାଟି ଦେଇକରି ସେ ବାହାରକେ ପଲେଇ ଯାଇଥିଲା। କେତେ ବେଲୁ କାଟିଥିଲା କହି ନାଇଁ ପାରେ। ମୋର୍ ମା ତେଲ ଲଗାମି ବୋଲିକରି ବାବୁକେ ଆନିଗଲା। ଆନିଗଲା ବେଲେ ଦେଖିଲା ବେଲେ ତଣ୍ଟି କଟା ହେଇଛି। ତ ମୋର୍ ମା କାନ୍ଦଲା। କାନ୍ଦଲା ବେଲେ ପଡ଼ା ଲୋକ ସମସ୍ତେ ଗଦା ହେଇଦେଲେ। ତ ମତେ ଡାକ ଦେଲେ। ମୁଇଁ ରୁଟି ସେକୁଥିଲି, ମତେ ଡାକ ଦେଲେ ଯେ ଦେଖିଆ ବାବୁକେ କେନ୍ତା କରିଦେଇଛି ଆର୍ କେନ୍ ଆଡ଼େ ଯେ ପଲେଇଛେ ବୋଲିକରି। ତ ମୁଇଁ ଆସିଲା ବେଲେ ହେତେ ମୁଇଁ ଆର୍ ଆଉ ମୁଇଁ କିଛି ନାଇଁ ଧରି ଦେଖିନ। ବାବୁକେ ଧରଲୁ କି ତୋର ଭାକେ ପଲେଇ ଆଇଲୁ।
ନଜର ପକାନ୍ତୁ ଦ୍ୱିତୀୟ ଘଟଣା ଉପରେ। ଏଠି ଦାଦନ ଖଟିବାକୁ ଯାଇ ନିଖୋଜ ହୋଇଯାଇଥିବା ଭେଣ୍ଡିଆ ପୁଅକୁ ଫେରି ପାଇବାକୁ ବ୍ୟାକୁଳ ମା କାନ୍ଦି କାନ୍ଦି ଲୋଟି ଯାଉଛି। ସମ୍ପୂର୍ଣ୍ଣ ଧୈର୍ଯ୍ୟହରା ହୋଇପଡ଼ିଛି। ଜିଲ୍ଲାପାଳଙ୍କୁ ଗୁହାରି କରିବାକୁ ଦୀର୍ଘ ପଥ ଚାଲି ଚାଲି ଆସି ପହଞ୍ଚିଛି ବଲାଙ୍ଗୀର ଜିଲ୍ଲାପାଳଙ୍କ ଅଫିସରେ। 4 ମାସ ତଳେ ମୁରିବାହାଲ ବ୍ଲକ ଝରବାହାଲି ଗାଁର ମୈତ୍ର ସେଠ ତେଲେଙ୍ଗାନା ଯାଇଥିଲେ ଦାଦନ ଖଟି। ଇଟାଭାଟିରେ କାମ କରୁଥିଲେ। ଏଥିପାଇଁ ଦାଦନ ସର୍ଦ୍ଦାରଠୁ ଆଗୁଆ ଆଣିଥିଲେ 20,000 ଟଙ୍କା। 2 ମାସ ହେଲା ମୈତ୍ରଙ୍କ କିଛି ଖୋଜ ଖବର ନାହିଁ। ପୁଅର ନିଖୋଜ ଖବର ଶୁଣି ଦାନା ଛାଡ଼ି ଦେଇଛି ମା। ଆଖିରୁ ଲୁହ ଶୁଖୁନି। ସବୁଠି ନିରାଶ ହେବା ପରେ ପୁଅର ଫଟୋ ଧରି ଜିଲ୍ଲାପାଳଙ୍କ ନିକଟରେ ପହଞ୍ଚିଛି। ଭେଣ୍ଡିଆ ପୁଅକୁ ଖୋଜି ଆଣିବାକୁ ବାବୁମାନଙ୍କୁ ଗୁହାରି କରିଛି।
ମୋର୍ ପୁଅକେ ନିଏ ମିଲୁ ବୋଲିକରି ଜିଲ୍ଲାପାଳ ନିକେ ଆସିଛେଁ। ଆରୁ ମୋର୍ ପୁଅ ତାର୍ ହାଡ଼ ଟିକେ ବି ଦେଖ୍ମି ବୋଲିକରି ଆସିଛେଁ। ସୁଶାନ୍ତ ପାତ୍ର ମାରିଦେଲା ବୋଲିକରି ସେ ଅରୁଣ ଜାଲ ଫଟୋ ପଠାଲା ମୋର୍ ପୁଅକେ। ମୁଇଁ ତ ଆଶା କରି କରି ତ ଆସିଛେଁ, ଯେହେତୁ ମୋର୍ କିହେ ନିନ, ତାର୍ ବାପା ନିନ ବୋଲିକରି ସେମାନକେ ମୁଇଁ ଆଶ୍ରା କରି କରି ଆସିଛେଁ।
ଆମେ ତ ଶ୍ରମ ବିଭାଗ ବୋଲି କେନ୍ସି ଗୋଟେ ଅଫିସ୍ ଅଛେ ବୋଲିକରି ଜାନବାର୍ ଲାଗି ନାଇଁ ପାଇବାର୍। କାରଣ ଏଡ଼େ ବଡ଼ ଦାଦନ ରାଜ୍ୟରେ, ଏଡ଼େ ବଡ଼ ଦାଦନ ଜିଲ୍ଲାରେ ଦାଦନ ଯେନ୍ ଶ୍ରମିକମାନଙ୍କୁ ଅତ୍ୟାଚାର ହଉଛେ, ତାର ଉପରେ କାର୍ଯ୍ୟାନୁଷ୍ଠାନ ସମ୍ପୂର୍ଣ୍ଣ ମାତ୍ରାରେ ଶୂନ ଅଛି।
ନିଖୋଜ ମୈତ୍ରଙ୍କୁ ଖୋଜିବାରେ ପ୍ରଶାସନ ସହଯୋଗ କରିବା ସହିତ କେଉଁ ପରିସ୍ଥିତିରେ ସେ ନିଖୋଜ ହେଲେ ସେ ନେଇ ତଦନ୍ତ କରିବାକୁ ଦାବି କରିଛନ୍ତି ସ୍ୱେଚ୍ଛାସେବୀ ଏବଂ ସ୍ଥାନୀୟ ଲୋକେ। ବଲାଙ୍ଗୀର ନୂତନ ମିଶ୍ର ଏବଂ ପାଟନାଗଡ଼ରୁ ବଂଶୀଧର ସେଠ, ନ୍ୟୁଜ୍ 7।